ପଢ଼ାଇୱେର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମେ ଆପ୍ ଲଞ୍ଚ ସେରିମନିଟା ଅଛି ସ୍ୱସ୍ତି ପ୍ରିମିୟମରେ। ଆଉ ଆମେ ଗୋଟେ ନୂଆ ଇନିସିଏଟିଭ୍ କରିଛୁ କି ଆମେ 3D model ସହିତ ନିଟ୍ ଆଉ ଜେଇଇ ପିଲାମାନଙ୍କ ପାଇଁ ପ୍ରପର ଏଜୁକେସନ୍ ପ୍ଲାଟଫର୍ମ ଆଣିଛୁ, ଯେଉଁଟାକି ଆମେ ନେସନ୍ ୱାଇଡ୍ ଲଞ୍ଚ କରୁଛୁ। ଆଉ ଯେତିକି ପିଲାମାନେ ଅଛନ୍ତି, ପ୍ରପର ବେନିଫିଟ୍ ହେଇପାରିବେ, ସେଇଟା ହିଁ ଆମ ମାନେ ଅପେକ୍ଷା କରୁଛୁ।
ଶିକ୍ଷା କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆଣିପାରିବ ପଢ଼ାଇ?
ଏବେ ଯେମିତି 11th and 12th କ୍ଲାସେସରେ ପିଲାମାନେ ବୁଝୁଛନ୍ତି ବହୁତ ଜିନିଷ, କିନ୍ତୁ 2D visualisation ଅଛି। ଯେମିତି ଆପଣ ଦେଖୁଛନ୍ତି ଗୋଟେ ଫଟୋ, ହାର୍ଟର ଫଟୋ 3D ଦେଖିବା ଜରୁରୀ। ହାର୍ଟ ଯଦି ସାମ୍ନାରେ ଅଛି, ଆପଣ ଖାଲି ଭେନ୍ସ, ଆର୍ଟେରିସ୍ ଦେଖିଦେଲେ କିଛି ପିଲା ବୁଝିପାରୁନାହାନ୍ତି। ତ ଆମେ proper 3D visualization with proper AI tutor, ମାନେ ସେ AI proper ବୁଝେଇବ କିଛି ବି କ୍ୱେଶ୍ଚିନ୍ ହେଲା ତ ସେଇ ଆମ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି।
ଏଟା ଫ୍ରି ରହିବ ନା ସବସ୍କ୍ରିପସନ୍?
ସବସ୍କ୍ରିପସନ୍ ବେସ୍ଡ ରହିବ। ଆଜି କିଛି ଅଫର୍ସ ବି ଆମେ ପ୍ରୋଭାଇଡ଼ କରିବୁ ଆଟ୍ the last. କ'ଣ କହିଲେ?
ନା,
କିଛି ଅଫର୍ସ ବି ଆମେ ପ୍ରୋଭାଇଡ଼ କରିବୁ। ଏବେ ଆମେ ପ୍ରାଇସେସ୍ ଗୁଡ଼ାକ ତ ପ୍ରପର ଡିସପ୍ଲେ କରିନାହୁଁ। ତ ପ୍ରାଇସେସ୍ ଡିସପ୍ଲେ ହେଇସାରିଲା ପରେ ଆମେ 50% ଅଫ୍ ଯେଉଁ ଅଫର୍ଟା ଆପଣଙ୍କୁ ବତେଇ ଦେଉଛି ଏବେ, ବଟ୍ ଲାଷ୍ଟରେ କରାହେବ।
କ୍ଲାସ୍ ସେମିତି କିଛି ଅଛି ନା ନାଇଁ, ସବୁ କ୍ଲାସ୍ ପାଇଁ?
ହଁ। ଆମେ ଏବେ ଫିଲହାଲ ଲଞ୍ଚ କରୁଛୁ 9, 10th, 11th and 12th। Mostly focus ରହିବ 11, 12th ପିଲାମାନଙ୍କ ପାଇଁ, ଯେଉଁମାନେ ନିଟ୍ ଆଣ୍ଡ ଜେଇଇ ପ୍ରିପାରେସନ୍ କରୁଛନ୍ତି।
ଆଉ କିଛି ସାର୍, ଯୋଉ ଷ୍ଟୁଡେଣ୍ଟ ମାନେ ଡେ ଟୁ ଡେ ଲାଇଫରେ କୋଚିଂ କି ଟ୍ୟୁସନ ନଉଥିଲେ, ତ ତାଙ୍କୁ ଏବେ ଏଇ ଆପ୍ ବହୁତ ହେଲ୍ପ।
That is exactly. ଆମେ ଚାହୁଁଛୁ ଯେ ଯେଉଁମାନେ ଯାଇକି କୋଚିଂ ନେଉଛନ୍ତି, ଡାଇରେକ୍ଟଲି ଆମ ପ୍ଲାଟଫର୍ମରୁ ନେଲେ ବେଲେ ତାଙ୍କୁ ଗୋଟେ ହୋମଲି ଏନଭାୟରମେଣ୍ଟରେ ଆମ ଆପ୍ଟା ପ୍ରୋଭାଇଡ଼ କରୁଛି ଏଜୁକେସନ୍ ପ୍ରପର କେୟାର ସହିତ ୱିଥ୍ ଯେଉଁ ମାନେ କ୍ୱେଶ୍ଚିନ୍ଟା ଯଦି ପିଲା ପଚାରୁଛି ଏବେ ତାକୁ, ଯଦି ଆଉ କେଉଁ ପ୍ଲାଟଫର୍ମ ଅଛି, ସେମାନେ almost 24 hours to 48 hours ନେଉଛନ୍ତି ଆନ୍ସର ଦେବା। କ'ଣ AI କିଛି ବି କ୍ୱେଶ୍ଚିନ୍ ପିଲା ପଚାରିଲା, ଇନଷ୍ଟାଣ୍ଟଲି ଆନ୍ସରଟା ପାଇଯିବ।
Thank you, thank you.
Thank you.